ମୋ ଠାରୁ ଭଲ ଝିଅ ତମକୁ ମୁଁ ଦେଖିଦେବି। ଇଏ କହିଲା।
କଣ ଝିଅ ନା କଣ?
ମୁଁ ତାକୁ ବହୁତ ବୁଝେଇଥିଲି, ହେଲେ ମୋ ଏ ଫଟୋ ଦେଖିକି ପୁରା ଫସି ଯାଇଛି ହେଲା।
ମେଘନାରୁ ମେଘନାଦ, ମେଘନାଦରୁ ମେଘନା। ଫେସବୁକ୍ ପ୍ରେମ କଣ ହୋଇପାରେ ଏମିତି ଫେକ୍? ପ୍ରେମ କରି ଫସିଲେ ବିଚରା ପ୍ରେମିକ, ଜବରଦସ୍ତି ଠକିଗଲେ। ଏମିତି ଏକ ପ୍ରେମିକ ଫେସବୁକ୍ ପ୍ରେମରୁ ବିବାହ ଅଭିନୟ ହୋଇଛି ଚର୍ଚ୍ଚିତ। ନବବଧୂର ଓଢ଼ଣା ତଳେ ପୁରୁଷଟିଏକୁ ବେଶବର ଏବେ ହରବର। ଭଦ୍ରକ ଜିଲ୍ଲା ବାସୁଦେବପୁର କସିଆ ଅଞ୍ଚଳରେ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ও অনলাইনে যোগাযোগ ছিল, ও আমাকে ভালোবাসতো, আমি ওকে ভালোবাসতাম। কিন্তু ও বললো, আমার ঠাকুরদা মা ওদের সাথে কথা বললাম, তো বললো তোমার ছাগলকে পাঠিয়ে দাও এখানে, আমি যাবো ওর সাথে, গিয়ে ওখানকে বিয়ে হবো, এইসব এই করে।
তোমাকে বলেছে আমি ছেলে
না, এসব কিছু বলিনি। বলছি তো কী হবে, আমি তো সেসব কিছু বলিনি। ও ছেলে হলে আমি আসতাম এত দূর? একটা ছেলে একটা ছেলেকে বিয়ে করতে পারে?
ବୈଦିକ ରୀତିନୀତିରେ ସରିଥିଲା ବିବାହ। ବନ୍ଦାପନା ପରେ ବର କନ୍ୟାଙ୍କ ଗୃହ ପ୍ରବେଶ ବି କଲେ। ସନ୍ଧ୍ୟାରେ ଭୋଜି ଭାତର ଆସର ବି ଜମିଲା। ପରିବାରରେ ଲାଗିଥିଲା ହସ ଖୁସିର ମାହୋଲ। ପ୍ରେମିକାଙ୍କୁ ପତ୍ନୀ ରୂପେ ପାଇ ସ୍ୱପ୍ନରେ ବିଭୋର ଥିଲେ ବର। ହେଲେ ସକାଳ ହେଉ ହେଉ ସବୁକିଛି ହୋଇଗଲା ଓଲଟ ପାଲଟ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ଆଲୋକ କୁମାର ମିସ୍ତ୍ରୀଙ୍କର କେନ୍ଦ୍ରାପଡ଼ା ରାମନଗର ବିଶ୍ୱନାଥ ମଣ୍ଡଳଙ୍କ ଝିଅ ମେଘନା ମଣ୍ଡଳଙ୍କ ସହ 15 ଦିନ ତଳେ ଫେସବୁକ୍ରୁ ଆରମ୍ଭ ହୋଇଥିଲା ବନ୍ଧୁତା, ତାହା ହୋଇଗଲା ପ୍ରେମ। ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ଉଭୟ ବିବାହ କରିବାକୁ ନେଲେ ନିଷ୍ପତ୍ତି।
କହିଲି, ମୋ ଠାରୁ ଭଲ ଝିଅ ତମକୁ ମୁଁ ଦେଖିଦେବି। ଇଏ କହିଲା।
ତୁ କଣ ଝିଅ ନା କଣ? ତ କହିଲା ଯେ ମୋଠୁ ଭଲ ଝିଅ ତମକୁ ଦେଖି କହିଲୁ।
ମୁଁ ତାକୁ ବହୁତ ବୁଝେଇଥିଲି, ହେଲେ ମୋ ଏ ଫଟୋ ଦେଖିକି ପୁରା ଫସି ଯାଇଛି ହେଲା।
ମୁଣ୍ଡ ସିନ୍ଦୁର ନାଇଛ, କନ୍ୟା ବେଶ ସାଜିଥିଲ?
ହଁ, କାଲି ଆସିବା ପରେ ମୁଁ ଏମିତି ଡ୍ରେସ୍ ପିନ୍ଧିକି ଆସିଥିଲି। ଏମାନେ କହିଲେ ଯେ ବାହାଘର କରିବାକୁ ପଡ଼ିବ। ବାହାଘର ହେଲାନି, ଖାଲି ଜଣଙ୍କ ଘରେ ଯାଇକି ସିନ୍ଦୁର ନାଇଦେଲା।
ସେ ଭଲ ପାଇକି ଡାକିଛି, ମାନେ ଫେସବୁକ୍ରେ କଥା ହେଇଛି। କାଲି ଯେତେବେଳେ ମାନେ ଏଇଠି ଆମ ଜେଜେମା ଜଣେ ହେବ, ସେ ଆସି କହୁଛି ଇଏ ତ ମୋ ଭଣଜା। ସେ ମାନିବାକୁ ମୋଟେ ରାଜି ନୁହଁ। କହୁଛି ଆଉ ଦେଇ ମୋତେ ସନ୍ଦେହ କରୁଛି, ମୁଁ ଗୋଟେ ଝିଅଟା, ମୋ ପୁଅ ନୁହଁ। ତା ଦେଖିଲା ବେଳେ ସେ ପୁଅଟା ମୋ ଦିଅରକୁ ପୁରା ଫସେଇ ଦେଇଛି ସିଏ।
ଭୋଜି ଭାତର ଆସର ବେଳେ ଆଲୋକଙ୍କ ସମ୍ପର୍କୀୟଙ୍କ ହୋଇଥିଲା ସନ୍ଦେହ। ମେଘନାଦ ଓରଫ ମେଘନାଙ୍କ ପାଦ ଦେଖି ହୋଇଥିଲା ସନ୍ଦେହ। ସେ ଗାଁ ଲୋକଙ୍କୁ କହିଥିଲେ ମେଘନା ଝିଅ ନୁହେଁ ପୁଅ। କଥା ପ୍ରଘଟ ହୋଇଗଲା। ମେଘନା ଅତି ଚତୁରତାର ସହ କଥା ଫାଙ୍କିଥିଲା। ତେବେ ଜିଦ୍ରେ ଅଟଳ ଗ୍ରାମବାସୀ ସକାଳେ ଏକାଠି ହୋଇ ମେଘନାକୁ ମାଡ଼ ମାରି ଉଲଗ୍ନ କଲେ। ପରେ ମେଘନାଦରୁ ମେଘନା ହୋଇଥିବା ସତ ସାମ୍ନାକୁ ଆସିଥିଲା। ମେଘନାକୁ ମେଘନାଦ କରିନେଲେ ଗାଁ ଲୋକେ। ମେଘନାଦ ରଖିଥିବା ଲମ୍ବା ଚୁଟିକୁ କାଟି ଏପରି ଆଉ କୌଣସି ପୁଅଙ୍କ ସହିତ ନ କରିବାକୁ ଚେତାଇ ଦେଲେ।
সবাই বউ দেখতে যাচ্ছে, বলে আমি গেছি। আমি বলছি কে দেখি, একবারে একটুক্ষণ দেখলাম, দেখে আমি তো জানলাম যে আমার ভাগ্নে। না, আমি একজনের বললাম যে ইয়ে দেখো মেয়ে ছেলে না, এ পুরুষ ছেলে। আমার কথা কেউ মানলো না। দেখ সেরমভাবে ছেলে এর কানেতে ওর কানেতে গেল। যাওয়ার পরে তো আমার ভাগ্নেকে আমি ডাকলাম যে এই এই ছেলে এখানে এসে এইসব ধাঁধা করছে, শাড়ি ফাড়ি পরেছে, দুনিয়া ধাঁধা করেছে।
ମେଘନାଦ ବହୁ ଯୁବକଙ୍କୁ ପୂର୍ବରୁ ଏଭଳି ଝିଅ ବେଶ ଧରି ଠକିଥିବା ସ୍ପଷ୍ଟ ମାନିଛି। ପୋଲିସ ପହଞ୍ଚି ମେଘନାଦଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ମେଘନାଦରୁ ମେଘନା ପୁଣି ମେଘନାଦରୁ ଏକ ଚର୍ଚ୍ଚିତ ଖବର ହୋଇଛି।